ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଗତ ଅଧ୍ୟାୟରେ ଯଦି ଦେଖିବା ତାହେଲେ ପଞ୍ଚସଖାଙ୍କ ସୂତ୍ର ବା ଅଣାକ୍ଷର ବିଷୟରେ ଗୁରୁଜୀ ଆମକୁ ଅନେକ କଥା ବର୍ଣ୍ଣନା କରି ବୁଝାଉଥିଲେ। ସେ ସ୍ୱରପଟିକାର କଥା ହଉ, କିନ୍ତୁ କଥା ଆସିକି ଅଟକି ଯାଇଥିଲା ଯୋଗାଙ୍ଗ ସେ କ'ଣ ଜାଣିବା ନିଶ୍ଚୟ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ସାରା ଶରୀରରେ କିପରି ଶକ୍ତି ପ୍ରବାହିତ ହୋଇପାରିବ କଥା ସେଇଠି ରହିଯାଇଥିଲା, ମାନେ ଯୋଗାଙ୍ଗ କ'ଣ ଆମେ ବି ଜାଣିବାକୁ ଚାହିଁବୁ, କିନ୍ତୁ ଆଜି କଥା କେଉଁଠୁ ଆପଣ ଆରମ୍ଭ କରିବାକୁ ଚାହିଁବେ?
ଉତ୍କଳୀୟ ଭାବରେ ଗୋଟେ ଦୃଢ଼ୋକ୍ତି କହିଥିଲି ଯେ ବୋଧହୁଏ ବିଶ୍ୱରେ କେହି ଆଧ୍ୟାତ୍ମିକ ଗୁରୁ ନାହାନ୍ତି ବା କେହି ଜଣେ ଏମିତି ବ୍ୟକ୍ତିତ୍ୱ ନାହାନ୍ତି ଯେ ଆମକୁ ଗୋଟେ ମାଷ୍ଟର କି ଦେଇଛନ୍ତି ବା ଗୋଟିଏ ଛୋଟିଆ ଅକ୍ଷର ଭିତରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଯାତ୍ରାର ଯେତିକି ପ୍ୟାକେଜ ସେ ଦେଇଛନ୍ତି। କୌଣସି ଶାସ୍ତ୍ର, କୌଣସି ପାଠର ଆବଶ୍ୟକତା ନାହିଁ, କେବଳ ଅଣାକ୍ଷର, ତା ଭିତରେ ସବୁ ଲୁଚିକି ଅଛି। ଯୋଗ ସାହିତ୍ୟ, ଯୋଗ ଶାସ୍ତ୍ର ଏବଂ ଯୋଗର ଯାହା ଆମେ କହୁଛେ ଯେ ବାସ୍ତବତା, ବହୁତ କଥା ଲେଖା ଅଛି। ଯେମିତି ଆମେ ଚର୍ଚ୍ଚା କରୁଛେ ବର୍ତ୍ତମାନ ଅଷ୍ଟାଙ୍ଗ ଯୋଗ କଥା, ବହୁ ମୁନି ଋଷି ମହର୍ଷିମାନେ ବ୍ୟାଖ୍ୟା କରିଛନ୍ତି, ଯାହା ପତଞ୍ଜଳିଙ୍କଠୁ ନେଇକି ଆଧୁନିକ ଯୁଗର ପତଞ୍ଜଳି ବା ସ୍ୱାମୀ ଶିବାନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଚର୍ଚ୍ଚା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। କିନ୍ତୁ ଏତେ ସହଜ ଏବଂ ସରଳ ସୂତ୍ର ଉତ୍କଳ ଭୂଖଣ୍ଡରେ ପଞ୍ଚସଖା ଯାହା ଦେଇଛନ୍ତି କେହି ଦେଇନାହାନ୍ତି। ଦୁଇଟି ଅଙ୍ଗ କଥା କହିଲେ, ଲୟାଙ୍ଗ ଏବଂ ଯୋଗାଙ୍ଗ। ସେ କହିଲେ ଯେ ଲୟାଙ୍ଗରେ ଯଦି ଧ୍ୟାନ କରିବ ତ ସବୁକିଛି ହେଇଯିବ। ଏବଂ ଲୟାଙ୍ଗ ଆମେ ଯାହା ବ୍ୟାଖ୍ୟା କଲେ ପିଟ୍ୟୁଟାରୀ ଗ୍ଲାଣ୍ଡ, ଏବଂ ସେଠିକୁ ଯିବା ପାଇଁ ଅଣାକ୍ଷର ବା ସ୍ୱରବର୍ଣ୍ଣର ପ୍ରଭାବ, ସ୍ୱରବର୍ଣ୍ଣର କମ୍ପନ ଏବଂ ଶିହରଣ ଦ୍ୱାରା ପ୍ରତ୍ୟେକ ତନ୍ତୁ ଯାଇକି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ ପ୍ରଭାବ କରୁଛି। ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡ ଯାହାକୁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ଆଉ ଗୋଟେ ଗ୍ଲାଣ୍ଡ ଅଛି ଯାହାକୁ ପ୍ରାୟ କେହି ତା ଉପରେ ଷ୍ଟ୍ରେସ୍ ଦିଅନ୍ତି ନାହିଁ, ସେ ହେଉଛି ପିନିଆଲ ଗ୍ଲାଣ୍ଡ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ତାକୁ ମୁଖ୍ୟ ଭାବରେ ଗ୍ରହଣ କରାଯାଉଛି, ଯାହାକୁ ଆମେ କହୁଛେ ବିନ୍ଦୁ ଚକ୍ର। ଏବଂ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଓଙ୍କାର ମନ୍ତ୍ର କଥା, ଓଙ୍କାରମ ବିନ୍ଦୁ ସଂଯୁକ୍ତମ, ଯେ ଓଙ୍କାରକୁ ନେଇ କେଉଁଠି ଆମେ ସଂଯୋଗ କରିବା ନା ବିନ୍ଦୁ ଚକ୍ରରେ। ବହୁତ ସମୟରେ ଯେତେବେଳେ ଆମେ ଧ୍ୟାନ କରୁ, ଓଙ୍କାର ବା ପ୍ରଣବ ଉପରେ ଧ୍ୟାନ କରୁ, ଆମେ ଆଖି ସାମ୍ନାରେ ଦେଖିବାକୁ ଚେଷ୍ଟା କରୁ ବା ନିଜ ତ୍ରିକୁଟରେ ଦେଖିବାକୁ ଚେଷ୍ଟା କରୁ, ବା ଟିକେ ଦୂରେଇକି ଗଲେ ଟୋଟାଲ ଭିଜନରେ ଆମେ କ୍ୟାଚ୍ କରିବା, ଆମର ଆଖିର ପର୍ଦ୍ଦା ଯେତିକି ଅଛି ପର୍ଦ୍ଦା ଭିତରେ ନେଉ, ଯାହା ସଠିକ୍ ନୁହେଁ। ଆସ୍ତେ ଆସ୍ତେ ଓଙ୍କାରକୁ ପଛକୁ ନେବା ଦରକାର ଏବଂ ବିନ୍ଦୁ ଚକ୍ର ସହିତ ଓଙ୍କାରର ଯେଉଁ ବିନ୍ଦୁ ଦିଆଯାଇଛି ସେ ସଂଯୋଗିତ ହେବା ଦରକାର। କାରଣ ଓଙ୍କାର ଯେତେବେଳେ ଆମେ ଲେଖୁଛେ, ଯଦି ବିନ୍ଦୁ ନ ଲେଖୁଛେ, ଓଂ ଓଂ ବୋଲି ଉଚ୍ଚାରଣ କରିବା ନାହିଁ, ଚନ୍ଦ୍ର ବିନ୍ଦୁ ରହିବା ନିହାତି ଦରକାର। ତ ତାପରେ ପୁଣି କାହିଁ କୁହାଯାଉଛି ଯେ ବିନ୍ଦୁ ସହିତ ସଂଯୁକ୍ତ ହେଇଥିବା ପ୍ରଣବ ବା ମନ୍ତ୍ର ହେଉଛି ଓଁ। ତ ବିନ୍ଦୁ ଚକ୍ରରେ ଯୋଡ଼ିବା ଦରକାର। ଆମେ ସେ ବିଜ୍ଞାନ ସେ ସାହିତ୍ୟକୁ ଯିବା ନାହିଁ। ବର୍ତ୍ତମାନ ଆମେ ମହାପୁରୁଷଙ୍କ ସାହିତ୍ୟରେ ଅଛେ, ମହାପୁରୁଷଙ୍କର ଦର୍ଶନରେ ଅଛେ। ମହାପୁରୁଷ ଅଚ୍ୟୁତଙ୍କର ସରଳୀକରଣ ବିଦ୍ୟା, ଯାହା କହିଲେ ଯେ ସବୁ ଶାସ୍ତ୍ରକୁ ଏକାଠି କରି ଦିଆଗଲା ପରେ ଯଦି କିଛି ନିର୍ଯାସ ବାହାରେ ତାହେଲେ ସେ ହେଉଛି ଅଣାକ୍ଷର। ପ୍ରଣବକୁ ବି ମଧ୍ୟ ପଛରେ କରିଦିଆଗଲା। ନିଜର ଅନୁଭୂତି, ଅନୁଭବ ଏବଂ ବିଜ୍ଞାନ, ଶରୀରର ଥିବା ଇନର ଇଞ୍ଜିନିୟରିଂ ବା ଶରୀର ଭିତରେ ଥିବା ପ୍ରତ୍ୟେକ ପୂର୍ଜାକୁ ତନ୍ନ ତନ୍ନ କରି ଦେଖିଥିବା ବ୍ୟକ୍ତିତ୍ୱ, ବ୍ୟକ୍ତି, ମହାପୁରୁଷ, ଭଗବାନ, ସେ ହେଉଛନ୍ତି ଅଚ୍ୟୁତ। ସେ କହିଲେ ଯେ ଲୟାଙ୍ଗରେ ଧ୍ୟାନ କଲେ ଅଣାକ୍ଷରକୁ ବା ଅଣାକ୍ଷର ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଦୁଇଟା ପଦ୍ଧତି କହିଲି ଯେ ଅଣାକ୍ଷର ଉଚ୍ଚାରଣ କରିବେ ଅଠୁ ନେଇକି ସ୍ୱରବର୍ଣ୍ଣ ସରିବା ପର୍ଯ୍ୟନ୍ତ, ବା ଅଣାକ୍ଷରକୁ ସ୍ୱତନ୍ତ୍ର ଭାବରେ ଦେଖିବା, ଉଭୟରେ ସମାନ ପ୍ରଭାବ ଥାଏ। ତ ସେ କହିଲେ ଯେ ଧ୍ୟାନ କରିବା ହେଉଛି ସବୁଠୁ ଉତ୍କୃଷ୍ଟ ଉପାୟ।
ନିଜ ସାମ୍ନାରେ ଅଣାକ୍ଷରକୁ ରଖି ଅଣାକ୍ଷର ଉପରେ ଲୟ ରଖିବା ବା ସ୍ଥିରତା ଆଣିବା। ଯେତେବେଳେ ତାକୁ ଦେଖୁଛେ, ସେତେବେଳେ ଆମ ମସ୍ତିଷ୍କ ଭିତରେ ବିଭିନ୍ନ ପ୍ରକାର ରସାୟନ କ୍ରିୟା ଏବଂ ପ୍ରକ୍ରିୟା ହେଉଛି। ସେ ଯେଉଁ କ୍ରିୟା ପ୍ରକ୍ରିୟା ହେଉଛି, ସେ ଶରୀରର ଯୋଗାଙ୍ଗକୁ ତାର କମ୍ପନ ଯିବ। ଯୋଗାଙ୍ଗ କେଉଁଠି? ଏମିତି ଗୋଟେ ଅଙ୍ଗ କଥା କହିଲେ ସେ ଅଙ୍ଗ ବିଶେଷ ଭାବରେ ଯୋଗ ସହିତ ଜଡ଼ିତ ଏବଂ ସେ ଅଙ୍ଗକୁ ଆମେ ସାଧାରଣ ଭାବରେ କେହି କେବେ ଲକ୍ଷ୍ୟକୁ ଆଣୁନେ। ଆମେ ଯେତେବେଳେ ସାଧାରଣ ଯୋଗ କରୁଛେ, ସବୁବେଳେ ଆମକୁ କୁହାଯାଉଛି ଗୋଟେ ଇନ୍ସୁଲେଟର ୟୁଜ୍ କରିବ ବା ଗୋଟେ ଗଦି ବ୍ୟବହାର କରିବ, ଖାଲି ତଳେ ବସିବ ନା, ହାର୍ଡ଼ ସର୍ଫେସ୍ରେ ବସିବ ନା। କାହିଁକି? କ'ଣ ପ୍ରଣବ ଅଶୁଦ୍ଧି ହେଇଯିବ? ତ ଯୋଗାଙ୍ଗର ସମ୍ପର୍କ ସେ ଜାଗାରୁ ଆସେ ନା ଯେ ସେ ଏମିତି ଜାଗାର ଅଙ୍ଗ ଯାହା ଉପରେ ଟିକେ ବି ଯଦି ଆଘାତ ଆସେ, ତାହେଲେ ସେ ଶରୀରକୁ ସମ୍ପୂର୍ଣ୍ଣ ଯନ୍ତ୍ରଣାମୟ କରିଦେବ। ତ ସେ ଅଙ୍ଗ କେଉଁଠି ଅଛି ନା ଜଷ୍ଟ ବିଲୋ କକେକ୍ସ, ଯେଉଁଠି ଆମର ମେରୁ ହାଡ଼ର ଲାଙ୍ଗୁଡ଼ ଛିଣ୍ଡିଛି, ସେଇ ପାଖରେ ଗୋଟେ ଅସ୍ଥି ଅଛି, ଯାହାକୁ କହିଲେ ଯୋଗ ଅସ୍ଥି, ବା ସେ ଅସ୍ଥି ହେଉଛି ଯୋଗାଙ୍ଗ, ଯାହାକୁ ମେଡ଼ିକାଲ ସାଇନ୍ସ ପ୍ରୁଭ୍ କଲା ଯେ ହଁ, ଏମିତି ଗୋଟେ ହାଡ଼ ଅଛି ସେ ଜାଗାରେ, ଯାହାକୁ କହିଲେ ସଫ୍ଟ ବୋନ୍, ହାଡ଼ କିନ୍ତୁ ନରମ ହାଡ଼, ବା ତାର ଯେଉଁ ପରିଚୟ ଅଛି ସମ୍ପୂର୍ଣ୍ଣ ଭିନ୍ନ। ମେରୁ ହାଡ଼ରେ ଥିବା ହାଡ଼ ସହିତ ତାର କୌଣସି ସମ୍ପର୍କ ନାହିଁ। କେଉଁଥିରେ ନା ଆକୃତି ଏବଂ ପ୍ରକୃତିରେ। ଠିକ୍ ଯେଉଁଠି କକେକ୍ସ ବା ଯେଉଁଠି ଲାଙ୍ଗୁଡ଼ ଛିଣ୍ଡିଛି, ସେ ଜାଗାରେ ରହୁଛି ଯୋଗ ଅସ୍ଥି, ଯାହାକୁ ବହୁତ ସମୟରେ ଆମେ ଯେତେବେଳେ ପଢ଼ୁଛେ, ଦ୍ୱାପର ଯୁଗକୁ ଯାଉଛେ, କୃଷ୍ଣଙ୍କ କଥା ପଢ଼ୁଛେ, ସେତେବେଳେ ଆମେ କହିଲେ ଯେ ଏମିତି ଗୋଟେ ଅଙ୍ଗ ଯୋଗେଶ୍ୱରଙ୍କର ଥିଲା ଯାହା ପୋଡ଼ିଲା ନାହିଁ, ତାକୁ କ'ଣ କଲେ? ପାଣିରେ ଭସେଇ ଦେଲେ। ସେ ଅଙ୍ଗଟା କ'ଣ ବୋଲି ଆମେ ଚିନ୍ତା କରୁ, କିଏ କହିଲା କଚଟି ପାଖରେ ପୋଡ଼େ ନାହିଁ, କି ଅମୁକ ଜାଗାରେ ପୋଡ଼େ ନାହିଁ, କିନ୍ତୁ ଯୋଗ କରି କରି ଏତେ ଯୋଗ ସିଦ୍ଧ ହେଇଯାଇଥିଲେ ଭଗବାନ କୃଷ୍ଣ, ତାଙ୍କର ଯେଉଁ ଯୋଗ ଅସ୍ଥି ବା ଯେଉଁ ସଫ୍ଟ ବୋନ୍ ଏତେ ପାୱାରଫୁଲ୍ ହେଇଯାଇଥିଲା ଯେ ତାକୁ ଅଗ୍ନି ମଧ୍ୟ ଦାହ କରିପାରିଲା ନାହିଁ। ହୁଏତ ସେ ହିଁ ବ୍ରହ୍ମ ହେଇଥାଇପାରେ, ଯାହା ଆମେ ଘଟ ପରିବର୍ତ୍ତନ ସମୟରେ ବ୍ୟବହାର କରୁଛେ, କିନ୍ତୁ କେହି ଦେଖିନୁ। ତେଣୁ ତା ଉପରେ ବିବାଦୀୟ ମନ୍ତବ୍ୟକୁ ଯିବାନି, ତା ଉପରେ ତର୍ଜମା କରିବା ନାହିଁ। କିନ୍ତୁ ଏହା ସତ୍ୟ, ଦ୍ୱାପରରେ ଯେତେବେଳେ କୃଷ୍ଣଙ୍କର ଦାହ କରାଯାଇଛି ଭଗବାନ କୃଷ୍ଣଙ୍କୁ, ସେତେବେଳେ ପୋଡ଼ି ନଯାଇଥିବା ଅଙ୍ଗ ଭାସମାନ ଅବସ୍ଥାରେ ଆସିଛି ଏବଂ ସେ ହିଁ ବ୍ରହ୍ମ ବୋଲି ଆମେ ପ୍ରତିପାଦିତ କରିଛେ। ଏବଂ ସେ ବ୍ରହ୍ମ କ'ଣ ନା ଯୋଗାସ୍ତି। ଯୋଗ କରିବା ଦ୍ୱାରା ସେ ଅସ୍ଥିରେ ଏତେ ଶକ୍ତି ସଞ୍ଚରିତ ହେଇଛି, ଆମେ କହୁଛୁ ସଫ୍ଟ ବୋନ୍, ସେ ଆଗ ପୋଡ଼ିଯିବା କଥା, ହାଡ଼ଠୁ ଶୀଘ୍ର ପୋଡ଼ିଯିବା କଥା, ନରମ ଅଛି। ଯେଉଁ ଜିନିଷ ସଫ୍ଟ ଅଛି, some liquid is present there, ଏବଂ ସେ ଯଦି ତରଳ ପଦାର୍ଥ ରହୁଛି, ସେ ତରଳ ପଦାର୍ଥ ନିଶ୍ଚିନ୍ତ ଭାବରେ ରସାୟନ, ଏବଂ ପ୍ରତ୍ୟେକ ରସାୟନ ଅଗ୍ନି ସହିତ ଶୀଘ୍ର ତାର କ୍ରିୟା ଏବଂ ପ୍ରକ୍ରିୟା କରିଥାଏ। ସେ ପୋଡ଼ିଯିବା କଥା, ପୋଡ଼ିଲା ନାହିଁ, ତର୍କ ଅନୁସାରେ ପ୍ରମାଣ। ତ ଯେତେବେଳେ ଯୋଗ ଅସ୍ଥିକି ସେ ଶିହରଣ ବା କମ୍ପନ ପହଞ୍ଚେ, ସେତେବେଳେ କ'ଣ ହୁଏ ନା ସମ୍ପୂର୍ଣ୍ଣ ଶରୀରରେ ଯୋଗ ଶକ୍ତି ଖେଳିଯାଏ। କାହିଁକି? ଯୋଗ ପୂର୍ବରୁ ଆମେ ଯେତେବେଳେ ପ୍ରାଣାୟାମ ପୂର୍ବରୁ ନାଡ଼ୀ ବିଜ୍ଞାନ କଥା କହିଥିଲେ, ସେତେବେଳେ କହିଥିଲେ ଯେ ନାଡ଼ୀର ଯେଉଁ ମୁଖ୍ୟ ତିନିଟି ନାଡ଼ୀ ଅଛି, ଇଦ, ପିଙ୍ଗଳ, ସୁଷୁମ୍ନା, ଏ ତିନିଟି ନାଡ଼ୀ ଶରୀରର କେଉଁ ଜାଗାରୁ ଆରମ୍ଭ ହୋଇଛନ୍ତି, କେଉଁ ଜାଗାରେ ମିଶିଛନ୍ତି। ସେ ମେରୁର ପଛପଟୁ ଆସିଛନ୍ତି ଏବଂ ତ୍ରିକୁଟରେ ମିଶିଛନ୍ତି। ନାଡ଼ୀ କଥା କହିଲେ, ଏବଂ ନାଡ଼ୀ ସେ ଆଷ୍ଟ୍ରାଲ ଟ୍ୟୁବ୍ସ, ଯାହା ଦେଖି ହୁଏ ନାହିଁ। ତ ମେଡ଼ିକାଲ ସାଇନ୍ସରେ ଯଦି ଆମେ ଯାଇକି ଟ୍ୟୁବ୍ସ କେଉଁଠି ଅଛି କାଟିବା, ତାର ସ୍ଥିତି କଥା ଆମେ ଜାଣୁଛେ, କିନ୍ତୁ ତାର ସ୍ଥିତି ଦେଖିପାରିବୁ ନାହିଁ। It's only visualize through an astral eyes. ସମ୍ପୂର୍ଣ୍ଣ ସରଳ ଭାବରେ ଲେଖିଲା, ଯେଉଁଥିପାଇଁ ଆଧ୍ୟାତ୍ମିକ ଜ୍ଞାନ ଏବଂ ଭୌତିକ ଜ୍ଞାନ ଭିତରେ ପାର୍ଥକ୍ୟ ଆସିଲା। କାରଣ ଭୌତିକ ଜ୍ଞାନ ଯାହା ଅଛି ଦେଖି ହେଉଛି, ଅନୁଭବ କରି ହେଉଛି, ଅନୁଭୂତିକୁ ଆସି ହେଉଛି, ତାରି ଉପରେ ପର୍ଯ୍ୟବେସିତ। ଏବଂ ଆଧ୍ୟାତ୍ମିକ ଜ୍ଞାନ ଯାହା ଅଛି କିନ୍ତୁ ଦେଖି ହେଉନି, ତାରି ଉପରେ ପର୍ଯ୍ୟବେସିତ ବା ନାଡ଼ୀକୁ ନେଇକି ଆଧ୍ୟାତ୍ମିକ ଜ୍ଞାନ, ଶିରା ପ୍ରଶିରା ଧମନୀକୁ ନେଇକି ଭୌତିକ ଜ୍ଞାନ। ତ ଭୌତିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନର ପାର୍ଥକ୍ୟତା ଏବଂ ତାକୁ ଦେଖିବା ପାଇଁ କ'ଣ ଦରକାର ନା ଆଷ୍ଟ୍ରାଲ ଆଇସ୍, ଗୋଟେ ଏମିତି ଚକ୍ଷୁ ଦରକାର ଯାହା ଦିବ୍ୟ ହେଇଥିବ। ସେଠୁ ଯଦି ଆମେ ଦେଖିବୁ ତାହେଲେ ଦେଖିବୁ ଯେ ତିନିଟି ନାଡ଼ୀର ସ୍ଥିତି, ଯାହାକୁ ଆସ୍ତେ ଆସ୍ତେ ମେଡ଼ିକାଲ ସାଇନ୍ସ ଆକ୍ସେପ୍ଟ କରୁଛି। ଯେମିତି ଆମେ କହିଲେ ମଝି ଭିତରେ ଯାଉଛି ସୁଷୁମ୍ନା, ତାକୁ କହୁଛନ୍ତି କର୍ଡ଼ ବୋଲି, ଏବଂ ଦି ସାଇଡ଼୍ରେ ଯାଉଛି ତାର ବି ନାମକରଣ କରାଯାଉଛି, ତାକୁ ମଧ୍ୟ ଦେଖାଯାଉଛି। ଏବଂ ସେ ଯେଉଁ ନାଡ଼ି ଯାଉଛି ସେ ନାଡ଼ି କେଉଁଠି ଯାଇକି ଯେ ଆରମ୍ଭ ହେଇଛି ବା ମୁକ୍ତ ଯୁକ୍ତ ହେଇକି ରହିଛି ମେରୁ ହାଡ଼ ପାଖରେ ଏବଂ ମୁକ୍ତ ହେଇଛି ତ୍ରିକୁଟ ପାଖରେ। ତ ଯେତେବେଳେ କମ୍ପନ ଆସୁଛି, ଆମେ କୁଣ୍ଡଳିନୀ ଯୋଗ ବା ଅନ୍ୟ ଯୋଗ ବିଜ୍ଞାନରେ ଆମେ ଯେତିକି ଚର୍ଚ୍ଚା କଲେ ଯେ ଶକ୍ତି ନିମ୍ନରୁ ଜାଗରଣ ହେବ ଉର୍ଦ୍ଧ୍ୱଗାମୀ। ଯେତେବେଳେ ପଞ୍ଚସଖାଙ୍କ ସୂତ୍ରକୁ ଆସିଲେ, ଲୟ କଥା ଆସିଲେ, ଅଣାକ୍ଷର କଥା ଆସିଲେ, ସେ ଜଷ୍ଟ ରିଭର୍ସ, ତାର ଉଲ୍ଟାଟେ କହିଲେ ଶକ୍ତି ଚଳନ କେଉଁଠୁ ହେବ ନା ଉପରୁ ତଳକୁ। ଏବଂ ଯେତେବେଳେ ଚଳନ ହେବ, କେଉଁଠୁ ଚଳନ ହେଲା, କେଉଁ ଆଡ଼କୁ ଯାଉଛି, it's not a major fact. ସବୁବେଳେ ହିଁ ତଳୁ ଉପରକୁ ଯିବ ବୋଲି କିଛି କାରଣ ନାହିଁ, ଉପରୁ ତଳକୁ ମଧ୍ୟ ଯାଇପାରେ। ତାର ପ୍ରମାଣ ଯେ ଯେତେବେଳେ କୌଣସି ଦେବାଦେବୀ ଆଶୀର୍ବାଦ କରୁଛନ୍ତି, ସେତେବେଳେ ସ୍ପର୍ଶ କରୁଛନ୍ତି ମୁଣ୍ଡକୁ ବା ଦୂରରୁ ରହିକି ଆଶୀର୍ବାଦର ହାତ ସେ ଦେଖାଉଛନ୍ତି, ଏବଂ ସେ ଆଶୀର୍ବାଦ କେଉଁ ପଟେ ଯାଉଛି, ଆମ ବ୍ରହ୍ମରନ୍ଧ୍ର ଦେଇକି ପ୍ରବେଶ କରୁଛି ଶରୀର ଭିତରକୁ। ତେଣୁ ଶକ୍ତିର ଚଳନ ନିମ୍ନଗାମୀ ଏବଂ ସବୁଠୁ ସରଳ ଉପାୟରେ ଭଗବତ କୃପା ପ୍ରାପ୍ତି ହୁଏ। ତ ପଞ୍ଚସଖା କହିଲେ ଯେ ନିଜେ ତ ଚେଷ୍ଟା କରିବା, ଯୋଗୀ ହେବା, ସାଧକ ହେବା, କିନ୍ତୁ ଭଗବତ ଆଶ୍ରିତ ହେଇ ଭଗବତ କୃପାରେ ନିଜେ ଶକ୍ତିଶାଳୀ ହେବା। ଯୋଗକୁ ମାଧ୍ୟମ କଲେ କେବଳ ଯୋଗୀ ହେବା ପାଇଁ ନୁହେଁ, ଭଗବତ କୃପା ଏବଂ ଯୋଗୀ ହେବା ପାଇଁ। ଉତ୍କଳୀୟ ପରମ୍ପରା ଏବଂ ବିଶ୍ୱସ୍ତରରେ ଯେତେ ଆଧ୍ୟାତ୍ମିକ ଚେତନା ଅଛି ତା ଭିତରେ ଅନ୍ତର, ଯେଉଁଥିପାଇଁ ଆମେ କହୁ ଯେ ଉତ୍କଳୀୟ ପରମ୍ପରା ହେଉଛି ଶ୍ରେଷ୍ଠ ପରମ୍ପରା। କାରଣ ଗୋଟିଏ ଜାଗାରେ ଆମେ ଯୋଗ କରୁଛେ ଯୋଗୀ ହେବା ପାଇଁ, ଗୋଟିଏ ଜାଗାରେ ଯୋଗ କରୁଛେ ଯୋଗୀ ହେବା ସହ ଭଗବତ କୃପା ଏବଂ ଭଗବତ କରୁଣା ଲାଭ କରିବା ପାଇଁ।
ଗୁରୁଜୀ, ଯଦି ଦେଖିବା ଗତ ଅଧ୍ୟାୟରେ ଆପଣ ଆମକୁ ସେ ଅଟିଜିମ୍ର ପରିଣାମ କାହିଁକି ଏପରି ହେଉଛି, ଧୀରେ ଧୀରେ କାହିଁକି ତାର ପରସେଣ୍ଟେଜ୍ ବଢ଼ିଯାଉଛି, ବହୁତ ଦିନ ଧରି ବୁଝାଉଥିଲେ। ଗତ ଅଧ୍ୟାୟରେ କହୁଥିଲେ ଯେ ମାଆମାନଙ୍କୁ କ'ଣ ସବୁ ଯତ୍ନ ନେବା ଦରକାର, ସ୍ୱାଧୀନତା ଦରକାର, ଆବଶ୍ୟକତା ରହିଛି ଭୟ ନ କରିବା ପାଇଁ, ସେଥିପାଇଁ ବାପଘର ସବୁଠୁ ସେଫ୍ଟି ପ୍ଲେସ୍ ବୋଲି ସେହି ସମୟରେ ସେଠାକୁ ପଠାଯାଇଥାଏ। ଆଜି କ'ଣ କହିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଗୋଟେ ରୋଗକୁ ନେଇକି, କିନ୍ତୁ ଚର୍ଚ୍ଚା ଏମିତି ମୋଡ଼ ନେଇଯାଇଛି ଯେଉଁଥିରେ କି ଆମେ ପର୍ଯ୍ୟବେସିତ କରିଦେଇଛେ ଚର୍ଚ୍ଚାକୁ ଗର୍ଭସ୍ଥ ଶିଶୁର ଯତ୍ନ, how to take care of the womb। ନିଜର ଗର୍ଭାଶୟ ସହ ଗର୍ଭ ଭିତରେ ବଢ଼ୁଥିବା ଭ୍ରୂଣର ଦାୟିତ୍ୱ ବା ଯତ୍ନ କେମିତି ନିଆଯିବ। ଦୁଇଟି ପ୍ରତିକାର ବା ପ୍ରତିକାରାତ୍ମକ ପଦକ୍ଷେପ ନେବା ପାଇଁ ନିହାତି ଆବଶ୍ୟକ, ସଂସ୍କାର ଜଡ଼ିତ ରହିବା ଦରକାର। ତୃତୀୟ, ଯାହାକୁ ଆମେ ପ୍ରାୟତଃ ଭୁଲି ଯାଉ, ଶଙ୍କା, always in a doubtful mind। ଯେତେବେଳେ ଶଙ୍କା ଆସିଯାଏ ମାଆମାନଙ୍କ ମନରେ, ସେତେବେଳେ ଅନେକ ଗୁଡ଼ିଏ ବ୍ୟାଧିଗ୍ରସ୍ତ କରେ। ଇଏ ମୁଁ କହୁନି, ଶାସ୍ତ୍ର କହୁଛି ପାଣ୍ଡୁଙ୍କ କଥା। ଯେତେବେଳେ ଦ୍ୱିତୀୟ ସନ୍ତାନ ପାଇଁ ସମ୍ମୁଖୀନ ହେଇଛନ୍ତି ଋଷିଙ୍କ ପାଖରେ, ସେତେବେଳେ ମନରେ ବହୁତ ଶଙ୍କା ଆସିଛି, କିଛି ଶାରୀରିକ ଯନ୍ତ୍ରଣାକୁ ନେଇ, କିଛି ରୂପ ସାମ୍ନାରେ ଦେଖୁଥିବା ରୂପକୁ ନେଇ ହେଇ, କିଛି ଭବିଷ୍ୟତ କଥାକୁ ଚିନ୍ତା କରି ହେଇ, ଅନେକ ଗୁଡ଼ିଏ ଶଙ୍କା, ଅନେକ ଗୁଡ଼ିଏ ପ୍ରଶ୍ନ ଶରୀର ଭିତରେ ଆସିଛି। ତ ଯେତେବେଳେ ମଣିଷ ପ୍ରଶ୍ନବାଚୀର ସମାରୋହ ହେଇଯାଏ ବା ମାଟି ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଯାଏ, ଜୀବନଚର୍ଯ୍ୟାକୁ ନେଇ ହଉ, ଜୀବନଯାପନ ଶୈଳୀକୁ ନେଇ ହେଉ, ନିଜର ଅନ୍ତରଙ୍ଗମାନଙ୍କୁ ନେଇକି ହେଉ, ନିଜର ପାରିବାରିକ ସ୍ଥିତିକୁ ନେଇ ହେଉ, ଯେତେବେଳେ ଅନେକ ପ୍ରଶ୍ନ ଉଙ୍କି ମାରେ, ସେତେବେଳେ ମଧ୍ୟ ଗର୍ଭସ୍ଥ ଶିଶୁ ଉପରେ ତାର ପ୍ରଭାବ ପକାଏ, ଯାହାକୁ ଆମେ କହିଲେ ଯେ ପାଣ୍ଡୁ ରୋଗ ବା ରକ୍ତହୀନତା। ଏବଂ ରକ୍ତହୀନତା ପାଇଁ ହୃଦୟ ଦାୟୀ। ତ ବହୁତ ସମୟରେ ଯେତେବେଳେ ପିଲାମାନେ ମାତୃଗର୍ଭରୁ ଆସୁଛନ୍ତି, ପ୍ରାୟତଃ ହୃଦୟ ରୋଗ ନେଇକି ଆସୁଛନ୍ତି। ଯଦି ଆମେ ତା ଉପରେ ଗୋଟେ ଆନାଲିଟିକାଲି ଯିବା ପାଇଁ ଚାହୁଁ, ହୁଏତ ଆମର ଭାରତୀୟ କ୍ଷେତ୍ରରେ ଆମେ ସେସବୁକୁ ରିସର୍ଚ୍ଚ କରିନେ, କରିବାର ନିହାତି ଆବଶ୍ୟକ ଅଛି। ଯାହା ଆମର ଶାସ୍ତ୍ର କହୁଛି, ଶାସ୍ତ୍ର ମତରେ କେତେ ଦୂର ସଠିକ୍ ଅଛି। ତ ଆମେ ଯଦି କିଛି ମାଆମାନଙ୍କର ସମଷ୍ଟିକୁ ନେଇ ଦେଖୁ ଯେ ପ୍ରଶ୍ନ ଯେଉଁମାନଙ୍କ ଭିତରେ ବା ଯେଉଁମାନେ ପ୍ରଶ୍ନର ସମାରୋହ, ସେମାନଙ୍କର ଗର୍ଭରେ ଯେଉଁ ଶିଶୁ ଧାରଣ କରୁଛନ୍ତି, ସେ ଶିଶୁ ଜନ୍ମ ପରେ କ'ଣ କ'ଣ ରୋଗ ହେଉଛି, whether it is related to heart or not, ହୃଦୟ ସହିତ ଜନିତ ରୋଗ ହେଉଛି ନା ନାହିଁ। ତ ଶଙ୍କା ରହିତ ହେବା ଦରକାର ମାଟି। ତ ଯେତେ ପ୍ରକାର ଔଷଧ ବ୍ୟାଧି ଯାହା ଘଟୁଛି, ସବୁ ପାଇଁ ଗୋଟେ ପ୍ରତିକାରର ଆବଶ୍ୟକତା ଅଛି, ଯାହାକୁ ମଧ୍ୟ ଆମ 16 ସଂସ୍କାର ଭିତରେ ସ୍ଥାନ ଦିଆଯାଇଛି, ଯାହାକୁ କହିଲେ ଔଷଧୀକରଣ। ଏ ସଂସ୍କାର ଭିତରେ ଆଉ ଗୋଟେ ସଂସ୍କାର ଆସୁଛି ଔଷଧୀକରଣ। ଏମିତି ଗୋଟେ ହାୟର ଆଣ୍ଟିବାୟୋଟିକ୍ ବା ହାୟର ପ୍ରିଭେଣ୍ଟିଭ୍ ସିଷ୍ଟମ୍ ଦିଆଯାଉଥିଲା, ଯେଉଁଥିରେ ଗର୍ଭସ୍ଥ ଶିଶୁମାନଙ୍କୁ ରୋଗ ହେଉନଥିଲା। ଏବେ ହୁଏତ ଆମେ ତାକୁ ବ୍ୟବହାର ଯଦି ବି କରୁ, କୌଣସି ଆୟୁର୍ବେଦାଚାର୍ଯ୍ୟଙ୍କ ସହିତ ଚର୍ଚ୍ଚା କରି କରିବା ଦରକାର। ଗୋଟେ ଔଷଧ ସେବନ କରୁଥିଲେ, ବରଗଛର ଓହଳ, ଗୁଗୁଚି, ଗୁଡ଼, ଏମିତି 3-4 ପ୍ରକାର ପଦାର୍ଥର ସମ୍ମିଶ୍ରଣରେ ଗୋଟେ ଔଷଧୀୟ ଦ୍ରବ୍ୟ ତିଆରି କରାଯାଉଥିଲା ଏବଂ ତାକୁ ସେବନ କରୁଥିଲେ ମାଆମାନେ। ଏବଂ ସେଠି ପ୍ରତୀକାତ୍ମକ ଭାବରେ ମଧ୍ୟ ଚେରକୁ ନିଆଯାଇଛି ଯେ ଗୋଟେ ଦୁର୍ବଳ ବୃକ୍ଷକୁ ସବଳ ସାହା ହେଉଛି ବଟ ଓହଳ। ତ ସେ ଯେଉଁ ଓହଳ ବାହାରୁଥିଲା, ସେ ଓହଳକୁ ଆଣିକି ତା ସହିତ ଅନ୍ୟାନ୍ୟ ପଦାର୍ଥକୁ ସମ୍ମିଶ୍ରଣରେ ଗୋଟେ ସେବନ କରିବା ପାଇଁ ଔଷଧୀକରଣ ପ୍ରକ୍ରିୟା କରାଯାଉଥିଲା, ଯାହାକୁ ବର୍ତ୍ତମାନ ଆମେ ଏତେ ଦୂର ଆଗକୁ ଯାଇଛେ, ପୁଣି ପଛକୁ ଫେରିବାକୁ କଷ୍ଟ ଲାଗୁଛି। ମନ ଭିତରେ ଦ୍ୱନ୍ଦ୍ୱ ବହୁତ ଅଛି ଯେ କାଳେ ପୁଣି ତାକୁ ସେବନ କଲେ କ'ଣ ରୋଗ ହେଇଯାଇପାରେ। ତେଣୁ ସଂସ୍କାରର ସେ ଯେଉଁ ରୋଗ ଯେପର୍ଯ୍ୟନ୍ତ ଆମର ଆୟୁର୍ବେଦାଚାର୍ଯ୍ୟମାନେ ସେ ଔଷଧରେ କ'ଣ ଗୁଣ ଅଛି, ତାର ଅଥେଣ୍ଟିସିଟି ଏବଂ working style and how far its safety, କେତେ ଦୂର ଆକୁ ବ୍ୟବହାର କରିବା ସେଫ୍ଟି, ସେ ବିଷୟ ଯେପର୍ଯ୍ୟନ୍ତ ଆମ ଶାସ୍ତ୍ରକୁ ନ ଆସିଛି, ଲୋକଲୋଚନକୁ ନ ଆସିଛି, ସଂସାରକୁ ନ ଆସିଛି, ତାକୁ ବ୍ୟବହାର କରିବା ନାହିଁ। କିନ୍ତୁ ଗୋଟେ ପ୍ରକ୍ରିୟା ଅଛି, ଏତିକି ଜାଣିବା ଦରକାର। ଏବଂ ଯେଉଁ ଆୟୁର୍ବେଦାଚାର୍ଯ୍ୟମାନେ ବର୍ତ୍ତମାନ କାର୍ଯ୍ୟରତ, ନିଶ୍ଚିନ୍ତ ଭାବରେ ସେମାନେ ଚିନ୍ତା କରିବେ, ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ସେମାନେ ମଣିଷ ସମାଜ ପାଇଁ ଯାହା ସବୁଠୁ ବଡ଼ କଷ୍ଟର ବିଷୟ ହେଇଛି ବର୍ତ୍ତମାନ ଶିଶୁ ରୋଗ। ଅନେକ ରୋଗ ଅଛି, ଅନେକ ଚିକିତ୍ସା ଅଛି, ଯେତେବେଳେ ଶିଶୁ କ୍ଷେତ୍ରକୁ ଆମେ ଆସୁଛେ ବା ନ୍ୟୁ ବର୍ନ ବେବି, ଯେଉଁମାନେ ସଦ୍ୟଜାତ ଶିଶୁ, ଯେଉଁମାନେ ଭାବ ପ୍ରକାଶ ଜାଣିନାହାନ୍ତି, ଶବ୍ଦର ବ୍ୟବହାର ଜାଣିନାହାନ୍ତି, ସେମାନଙ୍କର କ'ଣ ଯନ୍ତ୍ରଣା ହେଉଛି ସେମାନେ କହିପାରିବେ ନାହିଁ। ତ ସେ ଜାଗାରେ ଚିକିତ୍ସା କରିବା ସବୁଠୁ କଠିନ କଥା। ତ ସେମାନଙ୍କୁ କେମିତି ସୁସ୍ଥ ଭାବରେ ଏ ଭୂପୃଷ୍ଠକୁ ଅଣାଯାଇପାରିବ, ଯେତେ ପ୍ରକାର ମାଧ୍ୟମ ଅଛି ସବୁକୁ ଅବଲମ୍ବନ କରିବା ଉଚିତ। ତେଣୁ ଆୟୁର୍ବେଦାଚାର୍ଯ୍ୟମାନେ ନିଶ୍ଚିନ୍ତ ଭାବରେ ଆ ଉପରେ କାମ କରିବେ ଏବଂ ଯେତିକି ଆବଶ୍ୟକ ଅଛି, ଯେଉଁ ଯେଉଁ ତଥ୍ୟର ଆବଶ୍ୟକତା ଅଛି। ପ୍ରଥମ ଜିନିଷ ହେଉଛି ହାଉ ଫାର୍ it's safety, କେତେ ଦୂର ଇଏ ଆମ ପ୍ରତି ବିପଦ ମୁକ୍ତ। ଯଦି ସେତିକି ପ୍ରମାଣିତ ହୁଏ, ତାହେଲେ ତାକୁ ମଧ୍ୟ ଆମେ ସଂସ୍କାରରେ ବ୍ୟବହାର କରିପାରିବା। କିନ୍ତୁ ମୂଳ ମନ୍ତ୍ର ମା ସଠିକ୍ ହେବା ଦରକାର ଏବଂ ପିତା କାରକ, ତ ପିତାର ମଧ୍ୟ ପ୍ରଭାବ ରୁହେ, ଯାହାକୁ ଭାଗବତ ସରଳରେ ଲେଖିଦେଲା ଯେ ପିତାର କେତିକି ଦୂର ରେସ୍ପନ୍ସିବଲ୍ ବା ମେଲ୍ ମେମ୍ବର, ମେଲ୍ ପାର୍ଟନର କେତେ ପର୍ଯ୍ୟନ୍ତ ବା ପୁରୁଷ ଜଣେ କେତେ ଦୂର ପର୍ଯ୍ୟନ୍ତ ଦାୟୀ ଶିଶୁଟିର ସୁସ୍ଥତା ପାଇଁ। ଯେ କେବଳ ଲେଖିଲେ ଭାଗବତ ସରଳରେ ଯେ ସଙ୍ଗମ ସମୟରେ ଚିନ୍ତନ କ'ଣ ଥିଲା, କେବଳ ସେତିକି ପର୍ଯ୍ୟନ୍ତ ସୁଚିନ୍ତନ ହେବା ଦରକାର। ଯେଉଁଥିପାଇଁ ଆମ ସଂସ୍କାର ଅନେକ ପ୍ରକାର ଜ୍ଞାନ, ଅନେକ ପ୍ରକାର କଥା ଲେଖିଛି, ଯାହା ଆମେ ପ୍ରଥମ କହିଲେ ଯେ ପୁଂସବନ ସଂସ୍କାର ଯେତେବେଳେ କରାଯାଉଛି ସେତେବେଳେ ଗୋଟେ ସତ୍ ଚିନ୍ତା ପୁରୁଷ ମୁଣ୍ଡରେ ପୁରାଯାଉଛି, you are capable to produce, ତମ ଭିତରେ ସେ ସୃଜନଶୀଳତା ଅଛି, ସେ ଶକ୍ତି ଭଗବାନ ଦେଇଛି ଏବଂ ଭଗବାନ ଆଶ୍ରିତ ହେଇ ସନ୍ତାନଟେ ପ୍ରାପ୍ତି ପାଇଁ ତୁମର ସହବାସ ହେବା ଉଚିତ। ତେଣୁ ଯେଉଁ ପଜିଟିଭ୍ ଥଟ୍ ଇଞ୍ଜେକ୍ଟ କରାଯାଉଛି, ଯାହାକୁ ଆମେ ଘୃଣ୍ୟ ବୋଲି ଚିନ୍ତା କରୁଛେ, ବହୁ ସମୟରେ ଆମେ ପବ୍ଲିକାଲି ତାକୁ ଚର୍ଚ୍ଚା କରିବା ପାଇଁ ଭୟ କରୁଛେ, ସେ ବିଜ୍ଞାନ ଗୋଟେ ଶରୀର ସହିତ ଜଡ଼ିତ ବିଜ୍ଞାନ, ତ ଯାହାକୁ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି ଏବଂ ପୁନର୍ବାର ସଂସ୍କାରିତ ହେବାର ଆବଶ୍ୟକତା ଅଛି। ଯଦି ମା ମାନେ ସଂସ୍କାରିତ ହେବେ, ମୁଁ ସବୁବେଳେ କହି ଆସିଛି ଯେ ଯଦି ସଂସାରରେ କୌଣସି ପରିବର୍ତ୍ତନର ଆବଶ୍ୟକତା ଅଛି, ସେତେବେଳେ ଶକ୍ତିର ପରିବର୍ତ୍ତନ ହେବା ଦରକାର, ମାତୃଶକ୍ତି ପରିବର୍ତ୍ତିତ ହେବା ଦରକାର। ମା ମା ହେଇକି ରହୁ, ମାତୃତ୍ୱ ତା ଭିତରେ ଆସୁ, ନାରୀତ୍ୱ ଦୂରେଇ ଯାଉ, ସଂସାର ପରିବର୍ତ୍ତନ ହେଇଯିବ।
ଆଜ୍ଞା, ବହୁତ ସୁନ୍ଦର କଥା। ଏହି ସୁନ୍ଦର କଥା ସହିତ ଆଜିର ଅଧ୍ୟାୟକୁ ଏଇଠି ଗୁରୁଜୀ ରଖିବାକୁ ପଡ଼ିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଅନେକ କିଛି କଥା ଗତ ଅଧ୍ୟାୟ ଧରିକି ଆପଣ ଜାଣିପାରିଛନ୍ତି ଅଟିଜିମ୍ ବିଷୟରେ, ଯେ ପିଲାଟିକୁ କାହିଁକି ଅଟିଜିମ୍ ହେଉଛି, କିପରି ପ୍ରାରମ୍ଭିକ ସ୍ତରରୁ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ଯିବା ପୂର୍ବରୁ ଆଜି ମଧ୍ୟ ଆମ ଠିକଣା ମନେ ପକାଇ ଦେବାକୁ ଚାହିଁବୁ। ଆପଣମାନେ ମଧ୍ୟ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।